ଅସ୍ତବ୍ୟସ୍ତ କଲାଣି ଖରା। ମାର୍ଚ୍ଚରୁ ଅସ୍ତବ୍ୟସ୍ତ କଲାଣି ଖରା। ଅସ୍ତବ୍ୟସ୍ତ ହେଲାଣି ଜନଜୀବନ। ଏପରି ଆହୁରି ରାଜ୍ୟରେ 15 ଦିନ ଅସ୍ତବ୍ୟସ୍ତ କରିବ ଟାଣ ଖରା। ଟାଣ ଖରା ଯୋଗୁଁ ଦିନରେ ଘରୁ ବାହାରିବା ଅସମ୍ଭବ ହୋଇପଡ଼ୁଛି। କାରଣ ମୁକ୍ତ ଆକାଶ, ଶୁଷ୍କ ବାୟୁର ପ୍ରବାହକୁ ନେଇ ରାଜ୍ୟରେ ଏଣିକି ବଢ଼ିବ ତାପମାତ୍ରା। ମାର୍ଚ୍ଚ 9 ତାରିଖ ସୁଦ୍ଧା ତାପମାତ୍ରା 39 କିମ୍ବା 40 ଡିଗ୍ରୀ ହେବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ମାର୍ଚ୍ଚ 10ରୁ 16 ତାରିଖ ମଧ୍ୟରେ ବି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। 15 ଦିନ ଭିତରେ କାଳବୈଶାଖୀ ବର୍ଷାର ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବ। ଫଳରେ ତାତି ଅଧିକ ଅନୁଭୂତ ହେବ। ମାର୍ଚ୍ଚ ମାସରେ ଗ୍ରୀଷ୍ମ ପ୍ରବାହ ମଧ୍ୟ ହେବାର ସମ୍ଭାବନା ଅଧିକ ରହିଛି। ହେଲେ ଏପ୍ରିଲ ଓ ମେ ମାସରେ ସବୁଠାରୁ ଅଧିକ ଖରା ସାଙ୍ଗକୁ ହିଟ୍ୱେଭ୍ ନେଇ ସତର୍କ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ମାର୍ଚ୍ଚ 7 ଏବଂ 8 ତାରିଖରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଗତ 24 ଘଣ୍ଟା ଭିତରେ ରାଜ୍ୟରେ ମୁଖ୍ୟତଃ ପାଗ ଶୁଖିଲା ରହିଛି। ରାଜ୍ୟର ଅନେକ ସ୍ଥାନରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ଅଧିକ ରହୁଥିବା ବେଳେ ସର୍ବୋଚ୍ଚ ତାପମାତ୍ରା 37.8 ଡିଗ୍ରୀ ତାପମାତ୍ରା ଭୁବନେଶ୍ୱର, ଝାରସୁଗୁଡ଼ା ଓ ସମ୍ବଲପୁରରେ ରହିଥିଲା। ସେହିଭଳି ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ଫୁଲବାଣୀରେ ରେକର୍ଡ କରାଯାଇଛି। ଆଗାମୀ 5 ଦିନ ମଧ୍ୟରେ ରାଜ୍ୟରେ ଏଭଳି ପାଗ ଜାରି ରହିବ। ଭୁବନେଶ୍ୱରରେ ତାପମାତ୍ରା ରାଜ୍ୟର ସର୍ବୋଚ୍ଚ ଥିବାବେଳେ ଦିନର ତାପମାତ୍ରାଠାରୁ 3 ଡିଗ୍ରୀ ଅଧିକ ରହୁଛି ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ।